ମୋହନଙ୍କୁ ବିଦା କରିବାକୁ ଆରମ୍ଭ ହେଲାଣି ବ୍ୟବସ୍ଥା। ଏଥିସହ ପ୍ରଭାତୀଙ୍କ ଗାଦି ବି ହେଲାଣି ଟଳମଳ। ଏକାଥରେ ଖସିବେ ପ୍ରଭାତୀ ମୋହନ। ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ହେବା ବାଟ ସଫା କରିଦେଲେ ସୁରମା। ବାଚସ୍ପତି ନୁହେଁ, ଏବେ ହେବେ ଉପମୁଖ୍ୟମନ୍ତ୍ରୀ। ଅଯୋଗ୍ୟ, ଅହଙ୍କାରୀ କହି ଗାଳି ଦେଉଛନ୍ତି ଲୋକେ। ବାଚସ୍ପତି ପଦରେ ସୁରମା କଳଙ୍କ। ଅତିରିକ୍ତ କାର୍ଯ୍ୟାନୁଷ୍ଠାନ, ସ୍ୱେଚ୍ଛାଚାରିତା ପଡ଼ିବ ଭାରି। ସୁରମାଙ୍କୁ ବାଚସ୍ପତି ପଦ କରିପାରୁନି ଶାନ୍ତି। ପ୍ରଭାତୀଙ୍କ ଲୋକପ୍ରିୟତା ଦେଖି ଦେହ ଜଳୁଛି। 9 ମାସରେ ବିଜେପି ସରକାର ବିଧାନସଭାରେ ଯାହା କରୁଛି, ତାକୁ ନେଇ ସବୁଠି ହେଉଛି ଛି ଛି। କୌଣସି ସରକାରରେ ବାଚସ୍ପତିଙ୍କୁ ଏତେ ନିନ୍ଦା ହେଉଥିବାର କେହି ଦେଖିନଥିବେ ନିଶ୍ଚୟ, ଯେତିକି ଏବେ ସୁରମା ପାଢ଼ୀଙ୍କୁ ହେଉଛି। ରାଜନେତାରୁ ସମୀକ୍ଷକ ସମସ୍ତେ ତାଙ୍କୁ ସମାଲୋଚନା କରୁଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଉପରେ ବାଚସ୍ପତି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଉଦ୍ଦେଶ୍ୟମୂଳକ ବୋଲି ଲୋକେ କହୁଛନ୍ତି। ଲୋକ ପ୍ରତିନିଧିଙ୍କୁ ଗୃହକୁ ବାରଣ କରିପାର, ହେଲେ ବିଧାନସଭା ଯିବାକୁ ମନା କରିବାକୁ ବାଚସ୍ପତି କିଏ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସୁରମା ପାଢ଼ୀ ବାଚସ୍ପତି ନୁହନ୍ତି, ଦଳୀୟ ଏଜେଣ୍ଟ ବୋଲି ଲୋକେ କହୁଛନ୍ତି। ବିରୋଧୀ ଶୂନ୍ୟ ବିଧାନସଭା ଚଳେଇ ନିଜେ ନିଜର ଅପାରଗତା ପଦାରେ ପକାଇଛନ୍ତି ବୋଲି ଲୋକେ କହିଲେଣି। ସୂର୍ଯ୍ୟପାତ୍ର କୁହନ୍ତୁ କି ମହେଶ୍ୱର ମହାନ୍ତି, ସମସ୍ତେ ବିରୋଧୀ ଶାସକଙ୍କୁ ନେଇ ଚାଲୁଥିଲେ। ବିରୋଧୀ ଆନ୍ଦୋଳନ କଲେ ସୂର୍ଯ୍ୟପାତ୍ର କିପରି ତାଙ୍କୁ ବୁଝାଉଥିଲେ, ତାହା ସମସ୍ତେ ଜାଣିଛନ୍ତି। ପୂର୍ବରୁ ବାଚସ୍ପତିଙ୍କୁ ଗୃହରେ ଅନେକ ଥର ଶାରୀରିକ ଆଘାତ ଲାଗିଥିଲେ ବି ସେମାନେ ବିରୋଧୀଙ୍କ ସହ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। ହେଲେ ସୁରମା ପାଢ଼ୀ ଯେଉଁ କାମ କଲେ ବା କରୁଛନ୍ତି, ତାହା ବାଚସ୍ପତି ଆସନ ପାଇଁ କଳଙ୍କ ବୋଲି ଲୋକେ କହୁଛନ୍ତି। ସୁରମା ମୋହନଙ୍କୁ ବଦନାମ କରି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ନିଶାରେ ଏଭଳି କରିଥିବା କଥା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେଲେ ସେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଛନ୍ତି ବୋଲି କୁହାଯାଉଛି। ବାଚସ୍ପତି ହୋଇ ସେ ଦଳର ରବର ଷ୍ଟାମ୍ପ ହେବାକୁ ଚାହୁଁନାହାନ୍ତି। ପ୍ରଭାତୀଙ୍କ ପରି ଲୋକପ୍ରିୟତା ପାଇବା ପାଇଁ କାଳେ ତାଙ୍କର ବି ଲୋଭ ବଳିଥିବା କଥା ଉଠିଲାଣି। ନିଜ ସ୍ୱାର୍ଥ ପାଇଁ ମୋହନଙ୍କୁ ବିପଦରେ ପକାଇ ବିରୋଧୀଙ୍କୁ ଉସ୍କାଉଛନ୍ତି ସୁରମା, ଏମିତି ମଧ୍ୟ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ବିଭିନ୍ନ ବ୍ୟକ୍ତି ସୁରମା ପାଢ଼ୀଙ୍କ କାର୍ଯ୍ୟକୁ ମାର୍କ ଦେବାକୁ ପୋଲ୍ କରୁଥିବା ବେଳେ ସାଧାରଣ ଲୋକେ ତାଙ୍କୁ ଭାଷା ଅଭାଷା ଲଗେଇ ଗାଳି କରିବା ସହ ଆଳୁ ଗଦେଇ ଦେଉଛନ୍ତି। ଆପଣ ଆମ ଓଡ଼ିଶା ବାଚସ୍ପତିଙ୍କୁ କେତେ ମାର୍କ ଦେବେ ବିଧାନସଭା ଚଳାଇବା ପାଇଁ? ଭୋଟ କରନ୍ତୁ କହି ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକମାନେ କମେଣ୍ଟରେ ପୁରା ଅଯୋଗ୍ୟ, କଳଙ୍କ, କିଛି ଜାଣିନାହାନ୍ତି, ନିଜର ବୁଦ୍ଧି ନାହିଁ ଲେଖୁଛନ୍ତି। ଆଉ କିଛି ଲୋକେ ଲେଖିଛନ୍ତି, ତେବେ ଦର୍ଶକ ବନ୍ଧୁ, ସୁରମା ପାଢ଼ୀ ବାଚସ୍ପତି ହୋଇ ଯାହା କରୁଛନ୍ତି କ'ଣ ଠିକ୍ କି? ଏକଥାକୁ ନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,